କେବଳ ନିର୍ବାଚନ ପାଇଁ ତଡ଼ବଡ଼ିଆ ଭାବରେ ଏମାନେ ଏହି ପଦକ୍ଷେପ ନେଇଥିଲେ। ଆପଣମାନେ ଜାଣିଛନ୍ତି, ବିଧାନସଭାରେ ଗୋଟେ ପ୍ରଶ୍ନ ହେଇଥିଲା ଯେ ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ, କେତେ ନାମମାତ୍ର ଚାଷୀ, କେତେ ମଧ୍ୟମ ଚାଷୀ ଅଛନ୍ତି। ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତ ଯେଉଁ ସରକାର ପାଖରେ କୌଣସି ତଥ୍ୟ ନାହିଁ, ସେ ସରକାର କେମିତି କାଳିଆ ଯୋଜନାରେ କେମିତି ପଇସା ଲୋକଙ୍କୁ ଦେଲା, ସେଇଟା ପ୍ରଥମ କଥା ହେଲା। ଆଉ ଏବେ କହିବ ଯେ ଯେଉଁମାନେ ଟଙ୍କା ନେଇଛନ୍ତି ଫେରସ୍ତ କରିଦିଅନ୍ତୁ କିମ୍ବା ଯେଉଁମାନେ ତାଙ୍କୁ ତାଙ୍କ ପାଇବା ଲିଷ୍ଟରୁ କାଟି ଦିଆଯିବ, ଏଇଟା ଦୁର୍ଭାଗ୍ୟଜନକ କଥା। ତ ସରକାରଙ୍କର କୌଣସି ଆଭିମୁଖ୍ୟ କିମ୍ବା ନୀତି ସ୍ପଷ୍ଟ ନାହିଁ କୌଣସି କ୍ଷେତ୍ରରେ। ଆପଣ ବିଧାନସଭାରେ ଦେଖିଥିବେ, ମନ୍ତ୍ରୀମାନଙ୍କ ପାଖରେ, ଅଧିକାଂଶ ମନ୍ତ୍ରୀ ପାଖରେ କୌଣସି ଉତ୍ତର ନଥିଲା। ଆଉ ଏଭଳି ଭାବରେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏମାନେ ଯୋଜନା ମାନେ ପ୍ରସ୍ତୁତ କରିଥିଲେ। ଆଜି ଯଦି ଆମେ ଦେଖିବା, ବିଜୁ ସ୍ୱାସ୍ଥ୍ୟ ମିଶନରେ ବି କୌଣସି ଟଙ୍କା ଗୋଟିଏ ବି ହିତାଧିକାରୀ ଓଡ଼ିଶାରେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। କୃଷକ ଯୋଜନାରେ ଭୋଟ ପାଇଁ କେବଳ ବାଣ୍ଟି ଦେଇଗଲେ ଏବଂ ଓଡ଼ିଶାର ରାଜକୋଷକୁ, କଣ୍ଟିଜେନ୍ସି ଫଣ୍ଡକୁ ବି ଏମାନେ ବ୍ୟବହାର କଲେ। ତ ଏମାନେ କେତେ ନିମ୍ନ ସ୍ତର ଯାଇପାରନ୍ତି ନିର୍ବାଚନ ପାଇଁ, ଏଥିରୁ ପ୍ରମାଣିତ। ତାର ଭୁଲ ପୁରା ବିଲକୁଲ। ଏଇଟା ଗୋଟିଏ ଥର ଏମାନେ ଗୋଟିଏ କାର୍ଡ଼, ଯେଉଁ ରାସନ କାର୍ଡ଼ ବ୍ୟବସ୍ଥାରେ ଯେଉଁମାନେ ରାସନ କାର୍ଡ଼ ନେଇଥିଲେ ତାଙ୍କୁ ଜେଲରେ ପୂରେଇଥିଲେ ଏବଂ ଏଇ ଘଟଣାରେ ଚାଷୀର କୌଣସି ଭୁଲ ନଥାଇ ପୁନର୍ବାର ତାଙ୍କର ଉପରେ କୌଣସି ପଦକ୍ଷେପ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ। ମୁଁ ସରକାରକୁ ଚେତାବନୀ ଦେବାର ଲାଗି ଚାହୁଁଛି। କଥା ହେଲା, ଏଇଟା ତ ସୃଷ୍ଟି କରିଛି କଂଗ୍ରେସ। ଗୋଟିଏ ଦେଶ ଭିତରେ ଦୁଇଟା ଆଇନ, ଏଇଟା ତ ପୃଥିବୀରେ କୌଣସି ଜାଗାରେ ନାହିଁ। ଏଇଟା ଆମର ଯେଉଁ ଜନସଂଘର ଯେଉଁ ପ୍ରତିଷ୍ଠା ହେଇଥିଲା, ଏକ ଦେଶ ମେ ଦୋ ନିଶାନ, ଦୋ ବିଧାନ, ଦୋ ପ୍ରଧାନ, ଏଇଟା ତ ମୂଳ ଆନ୍ଦୋଳନ ଆମର ଥିଲା। ଆଉ ଶ୍ୟାମାପ୍ରସାଦ ମୁଖାର୍ଜୀ ଏଥିପାଇଁ ବଳିଦାନ ହେଇଗଲେ। ତ ମୁଁ ନିଶ୍ଚିତ ଭାବରେ ଏଇଟାକୁ ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ସାହସିକ ପଦକ୍ଷେପ। ଆଉ ଦେଶରେ ଗୋଟିଏ ଦେଶରେ ଗୋଟିଏ ପ୍ରକାର ଆଇନ ହେବା କଥା, ଯେଉଁଟା ଆଜି କରିଛନ୍ତି, ନିଶ୍ଚୟ ଭାବରେ ସ୍ୱାଗତର ପାତ୍ର। ଇଣ୍ଟରନ୍ୟାସନାଲ କମ୍ୟୁନିଟି ତ ପ୍ରତିକ୍ରିୟା ଦେବା ପୂର୍ବରୁ କଂଗ୍ରେସ ପ୍ରତିକ୍ରିୟା ଦେଇଛି ନା। ତ ଏଇ ଆନ୍ତର୍ଜାତିକ କ'ଣ ହେବ କ'ଣ ନାହିଁ ଏପର୍ଯ୍ୟନ୍ତ ତ କିଛି ହେଇନାହିଁ। କିନ୍ତୁ ଗୋଟିଏ ଦେଶ ଭିତରେ ଦୁଇ ଦୁଇ ପ୍ରକାର ଆଇନ କାହିଁକି? ଯଦି ଓଡ଼ିଶା, ବିହାର, ବେଙ୍ଗଲ ସବୁ ସମାନ, ତାହେଲେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ସୁବିଧାର ଆବଶ୍ୟକତା କ'ଣ ପାଇଁ ଅଛି? ଗୋଟିଏ ରିଜନ୍ କହିବେ, ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଅଞ୍ଚଳ, ତା ପାଇଁ ଯୋଜନା କରାଯାଉ, ଆମେ ସମର୍ଥନ କରିବୁ। କିନ୍ତୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ, ଭାରତବର୍ଷର ଲୋକମାନେ ଯାଇ ଜାଗା କିଣିପାରିବେନି, ରଖିପାରିବେନି। ଭାରତର ପାର୍ଲାମେଣ୍ଟରେ ଯେଉଁ ଆଇନ ତିଆରି ହେବ ସେଇଟା ଜାମ୍ମୁ କାଶ୍ମୀର ଉପରେ ଲାଗୁ ହେବ ନାହିଁ। ତାପରେ ଭାରତର ସୁପ୍ରିମକୋର୍ଟର ବି ନିର୍ଦ୍ଦେଶ ଜାମ୍ମୁ କାଶ୍ମୀର ଲାଗେ। ଏଇଟା କି କଥା? ଗୋଟିଏ ଦେଶ ଭିତରେ ଦୁଇ ଦୁଇ ପ୍ରକାର ସମ୍ବିଧାନ। ଏଇଟା ଏତେ ଦିନ ପର୍ଯ୍ୟନ୍ତ ଏଇଟା ଗୋଟେ କଳଙ୍କିତ ଅବସ୍ଥାରେ ଥିଲା, ଆଉ ଆମେ ସେଟାକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ସରକାର ଗୋଟେ ଦୀର୍ଘମିଆଦୀ ଚିନ୍ତାରେ ସରକାର ଚାଲେ। ସରକାର କୌଣସି ଦଳୀୟ ଭାବନାରେ କି ଦଳୀୟରୁ ଉର୍ଦ୍ଧ୍ୱରେ ରହେ। ସରକାର ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଏବଂ ଆମ ଦେଶରେ ଆମେ କ'ଣ କରିବୁ, କେଉଁ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିକୁ ଆମେ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ଆମେ ଗୋଟେ ସ୍ୱତନ୍ତ୍ର ଦେଶ, ଆମେ ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିକୁ କୌଣସି ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।